ପାଣି ତଳେ ଚାଲିଲା ମେଟ୍ରୋ। ପଶ୍ଚିମବଙ୍ଗରେ ଅଣ୍ଡର ୱାଟର ମେଟ୍ରୋ ଟନେଲର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ପୁରୁଣା ଐତିହ୍ୟ ସମ୍ପନ୍ନ ସହର କୋଲକାତା ଏବଂ ହାୱଡ଼ାକୁ ଗମନାଗମନ ସହଜ କରିବ ଏହି ଅଣ୍ଡର ୱାଟର ମେଟ୍ରୋ। ହୁଗୁଳି ତଳେ ଏହି ଦୁଇ ସହରକୁ ସଂଯୁକ୍ତ କରିବ ଟନେଲ। ତେବେ ପାଣି ଭିତରେ ଦୌଡ଼ିଛି ମେଟ୍ରୋ। ହୁଗୁଳି ନଦୀ ତଳେ 520 ମିଟରର ଟ୍ରେନ୍ ଯାତ୍ରା। ମେଟ୍ରୋ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ସୁଡ଼ଙ୍ଗ। ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି ଏହି ସୁଡ଼ଙ୍ଗ। ସୁଡ଼ଙ୍ଗରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଦୌଡ଼ିବ ମେଟ୍ରୋ। ସୁଡ଼ଙ୍ଗ ନିର୍ମାଣରେ 4965 କୋଟି ଟଙ୍କା ହେଇଛି ଖର୍ଚ୍ଚ। 520 ମିଟରକୁ 45 ସେକେଣ୍ଡରେ କରିବ ଅତିକ୍ରମ। କୋଲକାତାରେ ମେଟ୍ରୋ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲ ଖୁଣ୍ଟ ଅଟେ। ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରି ମେଟ୍ରୋରେ ବସି ଛାତ୍ରଛାତ୍ରୀଙ୍କ ସହିତ ଯାତ୍ରା କରିଛନ୍ତି। ପଶ୍ଚିମବଙ୍ଗବାସୀ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପ ସହିତ 15,400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଦର୍ଶକ ବନ୍ଧୁ, ଦେଶରେ ପ୍ରଥମ ଥର ପାଇଁ ପାଣି ଭିତରେ ଚାଲିଲା ମେଟ୍ରୋ ଟ୍ରେନ୍। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ଯାତ୍ରା କରିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ଟନେଲ ମେଟ୍ରୋ ଉଦ୍ଘାଟନ କରିବା ସହିତ ଏଥିରେ ନିଜେ ମଧ୍ୟ ଯାତ୍ରା କରିଥିଲେ। ମୋଦି ଏହି ମେଟ୍ରୋରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଯାତ୍ରା କରିଥିଲେ। ଏହି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ମାତ୍ର 45 ସେକେଣ୍ଡରେ ହୁଗୁଳି ନଦୀ ତଳେ 520 ମିଟର ଦୂରତା ଅତିକ୍ରମ କରିପାରିବ। ଅଣ୍ଡର ୱାଟର ମେଟ୍ରୋରେ ମୋଦି ଛାତ୍ରଛାତ୍ରୀଙ୍କ ସହିତ ଯାତ୍ରା କରିବା ସମୟରେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଏହି ମେଟ୍ରୋରେ ଯାତ୍ରା କରିବାର ସେମାନଙ୍କର ଅନୁଭୂତିକୁ ସାଉଁଟିଥିଲେ ମୋଦି। ପାଣି ଭିତରେ ଯାତ୍ରା କରିବା ବାସ୍ତବରେ ଏକ ନିଆରା ଅନୁଭୂତି ଥିଲା ବୋଲି କହିଥିଲେ ଛାତ୍ରଛାତ୍ରୀ। ତେବେ ଦର୍ଶକ ବନ୍ଧୁ, ପୂରଣ ହେଇଛି 100 ବର୍ଷର ସ୍ୱପ୍ନ। ପାଣି ତଳେ କ୍ଷିପ୍ର ବେଗରେ ଦୌଡ଼ିଛି ମେଟ୍ରୋ ରେଲ୍। ଆଜି ପଶ୍ଚିମବଙ୍ଗରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ପତାକା ଦେଖାଇ ଏହି ଅଣ୍ଡର ୱାଟର ଗତିଶୀଳତା ଏବଂ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ ହେବ ବୋଲି କହିଥିଲେ। କୋଲକାତା ମେଟ୍ରୋର ସମ୍ପ୍ରସାରଣ କରାଯାଇଥିବା ବେଳେ ହାବଡ଼ା ମଇଦାନ ଏସ୍ପ୍ଲାନେଡ୍ ଯାଏ ନଦୀ ଭିତରେ ଏହି ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପର ନିର୍ମାଣ କରାଯାଇଛି। ଗ୍ରୀନ୍ ଲାଇନ୍ରେ ଆସୁଥିବା ଏହି ଅଣ୍ଡର ୱାଟର ମେଟ୍ରୋ ଟନେଲର ଲମ୍ବ ପ୍ରାୟ 16 କିଲୋମିଟର। ଏହି ଟନେଲ ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି। ଏହି ପ୍ରକଳ୍ପ ଲୋକାର୍ପଣ ପରେ ହାବଡ଼ା ମେଟ୍ରୋ ଷ୍ଟେସନ ଦେଶର ପ୍ରଥମ ଏବଂ ଗଭୀରତମ ମେଟ୍ରୋ ଷ୍ଟେସନ ପାଲଟିଛି। ତେବେ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରିବା ପରେ ଏହି ମେଟ୍ରୋରେ ବସି ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍କୁଲ ପିଲାଙ୍କ ସହିତ ବସି ଏହି ମେଟ୍ରୋ ଯାତ୍ରାର ଅନୁଭୂତି ନେଇଥିଲେ ପ୍ରଧାନମନ୍ତ୍ରୀ। ଏହି ଯାତ୍ରା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଉଦ୍ଘାଟନ କରିଛନ୍ତି। ଏହି ଟନେଲଟି ହୁଗୁଳି ନଦୀରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶର ଅନେକ ପ୍ରମୁଖ ମେଟ୍ରୋ ଏବଂ ଦ୍ରୁତ ଗମନାଗମନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ସହରୀ ଗତିଶୀଳତା ଏବଂ ସଂଯୋଗୀକରଣ ବୃଦ୍ଧି ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଗ୍ରୀନ୍ ଲାଇନ୍ର 4.8 କିଲୋମିଟର ଲମ୍ବା ହାୱଡ଼ା ମଇଦାନ ଏସ୍ପ୍ଲାନେଡ୍ ବିଭାଗ ପ୍ରଥମ ନଦୀ ପରିବହନ ଟନେଲ ହେବ। ହାବଡ଼ା ମେଟ୍ରୋ ଷ୍ଟେସନ ହେଉଛି ଭାରତର ଗଭୀର ମେଟ୍ରୋ ଷ୍ଟେସନ। ତେବେ ଭାରତରେ ଜନ୍ମିତ ଜଣେ ବ୍ରିଟିଶ ଇଞ୍ଜିନିୟର ପ୍ରାୟ 100 ବର୍ଷ ପୂର୍ବେ କୋଲକାତା ଏବଂ ହାୱଡ଼ା ମଧ୍ୟରେ ଏକ ଅଣ୍ଡର ୱାଟର ରେଳ ଲାଇନ୍ର ସ୍ୱପ୍ନ ଦେଖିଥିଲେ, ଯାହା ଆଜି ପୁରା ହେବାକୁ ଯାଉଛି। ଆଜ୍ଞା ହଁ, 100 ବର୍ଷର ସ୍ୱପ୍ନ ଆଜି ପୂରଣ ହେଉଛି। ସେହି ଇଞ୍ଜିନିୟରଙ୍କର ନାମ ହେଉଛି ସର୍ ହାର୍ଲି ଡେଲରିମ୍ପଲ ହେ। ସେ ବୀରଭୂମିରେ ଜନ୍ମଗ୍ରହଣ କରିଥିଲେ। 1921 ମସିହାରେ କୋଲକାତାରେ ଏକ ଅଣ୍ଡର ୱାଟର ରେଳ ଲାଇନର ସ୍ୱପ୍ନ ସେ ଦେଖିଥିଲେ। ମେଟ୍ରୋ ଟନେଲରେ ପ୍ରସ୍ତୁତି ସମୟରେ ତାଙ୍କ ନାମ ମଧ୍ୟ ପ୍ରଦର୍ଶିତ ହୋଇଥିଲା। କୁହାଯାଏ ଯେ ଟନେଲ ନଦୀ ଶଯ୍ୟାଠାରୁ 13 ମିଟର ଏବଂ 37 ମିଟର, ଅର୍ଥାତ୍ ଭୂମି ପୃଷ୍ଠରୁ 120 ଫୁଟ ତଳେ ରହିବ। ନଦୀରେ ଚାରୋଟି ବୋରହାଲ ଖୋଳାଯାଇଥିଲା। ତେବେ ଅଣ୍ଡର ୱାଟର ମେଟ୍ରୋ ଟନେଲର ବୈଶିଷ୍ଟ୍ୟଗୁଡ଼ିକ କ'ଣ ଅଟେ? ଦର୍ଶକ ବନ୍ଧୁ, ଟନେଲଟିର ଲମ୍ବ ପ୍ରାୟ 520 ମିଟର ଏବଂ ଏହାର ଉଚ୍ଚତା 6 ମିଟର ଅଟେ। ନଦୀର ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ଏହି ଟନେଲଟି ନିର୍ମାଣ କରାଯାଇଛି। ଏହା ହେଉଛି ଦେଶର ପ୍ରଥମ ମେଟ୍ରୋ ଯାହା ନଦୀ ତଳେ ଚାଲିବ। ହାବଡ଼ାଠାରୁ ଏସ୍ପ୍ଲାନେଡ୍ ରୋଡ୍ ପର୍ଯ୍ୟନ୍ତ ମୋଟ ଦୂରତା 4.8 କିଲୋମିଟର ଅଟେ। ମେଟ୍ରୋ 45 ସେକେଣ୍ଡରେ ଟନେଲ ଦେଇ ଗତି କରିବ। ହୁଗୁଳି ନଦୀ ଉପରେ ଏହି ଟନେଲଟି ନିର୍ମାଣ କରାଯାଇଛି। ତେବେ କହି ରଖୁଛୁ ଯେ କୋଲକାତା ମେଟ୍ରୋ ସମ୍ପ୍ରସାରଣରେ ହାବଡ଼ା ମଇଦାନ ଏସ୍ପ୍ଲାନେଡ୍ ମେଟ୍ରୋ ବିଭାଗ ଅନ୍ତର୍ଭୁକ୍ତ, ଯାହାକି ଭାରତର ପ୍ରଥମ ପରିବହନ ଟନେଲ ଯାହା ନଦୀ ତଳେ ଯାଇଛି। ଏହା ଦେଶର ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ପ୍ରମାଣିତ ହେବ। ଏହି ଷ୍ଟ୍ରେଚ୍ କେବଳ ଏହାର ନିର୍ମାଣରେ ଜଡ଼ିତ ବୈଷୟିକ ପ୍ରବୃତ୍ତି ପ୍ରଦର୍ଶନ କରେ ନାହିଁ, ବରଂ କୋଲକାତାର ଦୁଇଟି ବ୍ୟସ୍ତବହୁଳ ଅଞ୍ଚଳକୁ ସଂଯୋଗ କରିବା, ସହରର ଜନସାଧାରଣ ପରିବହନ ନେଟୱାର୍କର ଦକ୍ଷତା ଏବଂ ଉପଲବ୍ଧତାକୁ ବଢ଼ାଇବାରେ ଏହାର ରଣନୈତିକ ଗୁରୁତ୍ୱକୁ ମଧ୍ୟ ଦର୍ଶାଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।